ହାଇ ଗାଇଜ୍, ବର୍ତ୍ତମାନ ଆମେ ବସ୍ତିଆ ବରଦଶ ବୈଷ୍ଣବୀ ଦେବୀଙ୍କ ମନ୍ଦିର ଦର୍ଶନ ଯାଉଛୁ। ଜୟ ମା ବୈଷ୍ଣବୀ। ପିଙ୍କୁ
ହାଇ ଫ୍ରେଣ୍ଡସ୍, ହାଇ।
ଦେଖା ହବ ମନ୍ଦିରରେ ଭାଇମାନେ, ଚାଲନ୍ତୁ।
ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ବରଗଡ଼ ସବୁଠାରୁ ବଡ଼ କେନାଲ, ଦେଖନ୍ତୁ।
ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଗେଟ୍ ସାମ୍ନାରେ ଅଛୁ। ବର୍ତ୍ତମାନ ପାହାଚ ଚଢ଼ି ଚଢ଼ି ଦେବୀଙ୍କୁ ଦର୍ଶନ କରିବାକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଚିଣ୍ଟୁ ଖୋଜୁଛି ମାଙ୍କଡ଼ମାନଙ୍କୁ, ମାଙ୍କଡ଼ମାନେ କୁଆଡ଼େ ଗଲେ। ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି, ଆମର ଟିକେ ଆସିବା ଲେଟ୍ ହେଇଗଲା, ସରି ଗାଇଜ୍। ଏ ସନ୍ଧ୍ୟାରେ ମାଆଙ୍କ ଦର୍ଶନ ଦେଖିବାକୁ ଚାଲନ୍ତୁ ଆପଣମାନେ। ମନରେ ଭକ୍ତି ଥିଲେ ସବୁ କିଛି ସମ୍ଭବ, ଏ କଥା ମିଷ୍ଟର ତାପସ ବସ୍ତିଆ କହିଛନ୍ତି। ଦେଖନ୍ତୁ।
ଚାଲନ୍ତୁ, ଗୋଟେ ଭକ୍ତିପୂର୍ଣ୍ଣ ଭାବରେ ମାଆଙ୍କୁ ଦର୍ଶନ କରିବା। ଆଜି ତ ସନ୍ଧ୍ୟା ହେଇଯାଇଛି, ଏ ସନ୍ଧ୍ୟାକାଳୀନ ଦିନରେ ମାଆଙ୍କର ଦର୍ଶନ ପାଇବା ଆମେମାନେ। ଆସନ୍ତୁ, ତ ବର୍ତ୍ତମାନ ସିଡ଼ି ଚଢ଼ିକି ଉପରକୁ ଯିବା। ମାଆଙ୍କ ମନ୍ଦିର ଉପରେ ଅଛି, ମା ସେଠି ବିଜେ କରୁଛନ୍ତି, ତାଙ୍କୁ ଦର୍ଶନ କରିବା, ଚାଲନ୍ତୁ।
ହାଇ ଗାଇଜ୍, ମୁଁ ସୁଦୀପ ଜଗତସିଂହପୁରରୁ ବରଗଡ଼ ଆସିଛି ଦର୍ଶନ କରିବାକୁ, ଯାହାକି ଇଷ୍ଟ ଓଡ଼ିଶାରୁ ୱେଷ୍ଟ ଓଡ଼ିଶା। ଆପଣମାନେ ଚାହିଁଲେ ଦର୍ଶନ କରି ଆସିପାରିବେ। ଆଡ୍ରେସଟି ଆମ ଚ୍ୟାନେଲର ଡିଟେଲ୍ସ ଦେଇଦେବୁ ଆପଣମାନଙ୍କୁ। ଚାଲନ୍ତୁ ଦର୍ଶନ କରିବା ମାଆଙ୍କ। ଗାଇଜ୍, ପ୍ରଥମେ ଗଣେଶଙ୍କ ମନ୍ଦିର ଆସିଯାଇଛି। କରେଣ୍ଟ ନାହିଁ ବୋଲି ଅନ୍ଧକାର ସବୁ ଦେଖାଯାଉଛି। ଗଣେଶଜୀ ଭିତରେ ଅଛନ୍ତି, ଆପଣମାନେ ତ ଦେଖିପାରିବେନି। ମୋବାଇଲ ଫ୍ଲାସ୍ରେ ମାଧ୍ୟମରେ ଆପଣ ଗଣେଶଜୀଙ୍କୁ ଦେଖନ୍ତୁ। ଚାଲନ୍ତୁ ଉପରକୁ, ଆଉ ଆହୁରି ପାହାଚ ଅଛି, ଚଢ଼ିକି ଯିବା ଆମ୍ଭେମାନେ।
ଭାଇ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରାଉଛନ୍ତି ଆପଣମାନଙ୍କୁ। ଆପଣମାନେ ମାଆଙ୍କର ଦର୍ଶନକୁ ଉପଭୋଗ କରନ୍ତୁ।
ବର୍ତ୍ତମାନ ପିଙ୍କୁ ଚିଣ୍ଟୁ ଗଲେ ଭିତରକୁ ମନ୍ଦିରକୁ। ହାଇ ଗାଇଜ୍, ଦେଖନ୍ତୁ ମନ୍ଦିର ସାମ୍ନାରେ ପ୍ରଭୁ ବାଲାଜୀ, ପ୍ରଭୁ ହନୁମାନ ବିଜେ ଅଛନ୍ତି। ଦେଖନ୍ତୁ ଆପଣମାନେ, ଯେଉଁଠି ଆମ ସାନ ଟୋକା ଚିଣ୍ଟୁ ଫଟୋ ଉଠେଇବା ଯାଉଛି। ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି
ଜୟ। ଜୟ। ଆପଣମାନେ ଦେଖିପାରୁଥିବେ, ନବରାତ୍ରି ଉପଲକ୍ଷେ ଏଠାରେ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରାଯାଇଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବୈଷ୍ଣବ ଦେବୀ ମାଙ୍କ ମନ୍ଦିର ଦର୍ଶନ କରି ବାଲାଜୀ ମନ୍ଦିର ଉପଲକ୍ଷେ ଅଗ୍ରସର ହେଉଅଛୁ। ଦେଖିପାରନ୍ତୁ, ଅନ୍ଧକାର ଯୋଗୁଁ ଆମେ ଭିଡ଼ିଓ ଠିକ୍ ହିସାବରେ ନେଇପାରୁନାହୁଁ। ଆପଣଙ୍କୁ ଚେଷ୍ଟା କରୁଛୁ କିପରି ଭଲ ଭାବରେ ଦେଖାଇବା ପାଇଁ।